ପାରାଦୀପରେ ଜମିଲାଣି ନିର୍ବାଚନ ପ୍ରଚାର। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ହାତରେ ମଧ୍ୟ ସମୟ କମ୍। ତେଣୁ ସବୁ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ନୂଆ ଫର୍ମୁଲା ଧରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। କଂଗ୍ରେସ, ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ପତ୍ନୀମାନେ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ଗାଁ ଗାଁ, ବସ୍ତି ଓ କଲୋନୀ ବୁଲି ନିଜ ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରିବାରେ ଲାଗି ପଡ଼ିଛନ୍ତି ଏହିମାନେ।
ଭୋଟରଙ୍କୁ ମନାଇବାକୁ ନୂଆ ଫଣ୍ଡା। ସ୍ୱାମୀଙ୍କ ପାଇଁ ଭୋଟ ମାଗୁଛନ୍ତି ସ୍ତ୍ରୀ। ପ୍ରାର୍ଥୀଙ୍କ ନିକଟରେ ଟିକେ ବି ସମୟ ନାହିଁ। ଭୋଟକୁ ବାକି ଅଛି ମାତ୍ର 8 ଦିନ। ଚତୁର୍ଥ ପର୍ଯ୍ୟାୟରେ ଅର୍ଥାତ୍ ଆସନ୍ତା 29 ତାରିଖରେ ହେବ ମତଦାନ। ଏପରି ସ୍ଥଳେ ପାରାଦୀପର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ପତ୍ନୀ। କଂଗ୍ରେସ ପ୍ରାର୍ଥୀ ବାପି ସର୍ଖେଲଙ୍କ ପାଇଁ ପତ୍ନୀ ମୋନାଦୀପା ସର୍ଖେଲ ଭୋଟରଙ୍କ ପାଖକୁ ଯାଇ ଭୋଟ ମାଗୁଛନ୍ତି। ପାରାଦୀପ ଅଞ୍ଚଳରେ ବାପି ସର୍ଖେଲ ଜଣେ ଜଣାଶୁଣା ଶ୍ରମିକ ନେତା ହୋଇଥିବାରୁ ତାଙ୍କ ପ୍ରତି ଜନସମର୍ଥନ ରହିଥିବା ମୋନାଦୀପା କହିଛନ୍ତି।
ପାରାଦୀପ ମ୍ୟୁନିସିପାଲିଟିର ସବୁ ୱାର୍ଡ଼ର କ୍ୟାମ୍ପେନିଂ ସରିଗଲାଣି। ଆମେ ଏଥର ଏବେ ପଞ୍ଚାୟତରେ କନସେନ୍ଟ୍ରେଟ୍ କରୁଛୁ। କିନ୍ତୁ ପାରାଦୀପ ମ୍ୟୁନିସିପାଲିଟିରେ ଆମେ ଯେଉଁ ପ୍ରକାର ରେସ୍ପନ୍ସ ପାଇଛୁ, ବାପିବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ଶ୍ରଦ୍ଧା, ସେମାନେ ଆମ ସାଙ୍ଗରେ ବାପିବାବୁଙ୍କୁ ଭଲ ପାଇକି ଆସିକି ଜଡ଼ିତ ହେଇଛନ୍ତି। ମହିଳା ସଂଗଠନରେ ମୋ ସାଙ୍ଗରେ ହଜାର ହଜାର ମହିଳାମାନେ ଆସିକି ମୋ ସାଙ୍ଗରେ ଯୋଗଦାନ ଦେଇଛନ୍ତି ଏବଂ ତାଙ୍କର ସାଙ୍ଗରେ ମୁଁ ଯେଇ ସଂଗଠନଟା କରିକି ଏଇ ପ୍ରଚାରରେ ମୋତେ ବହୁତ ସେମାନେ ଯୋଗଦାନ ଦେଉଛନ୍ତି, ସେଥିପାଇଁ ମୋତେ ଆହୁରି ଇନ୍ସପିରେସନ୍ ମିଳୁଛି।
ସେପରି ପାରାଦୀପର ବିଜେଡି ପ୍ରାର୍ଥୀ ସନ୍ଦୀପ ରାଉତରାୟଙ୍କ ପାଇଁ ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ଭୋଟ ଭିକ୍ଷା କରୁଛନ୍ତି। ନବୀନଙ୍କ ଲୋକପ୍ରିୟତା ତଥା ମହିଳା ସଶକ୍ତିକରଣ କଥା କହି ଗୀତାଞ୍ଜଳି ତାଙ୍କ ସ୍ୱାମୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଏହା ସହ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ମୋଦି ହାବାକୁ ଆଧାର କରି ପତ୍ନୀ ସୁଶ୍ରୀତା ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି।
ମାନେ ସମ୍ବିତ ରାଉତ ତାଙ୍କ ପ୍ରାର୍ଥୀ, ଶଙ୍ଖ ଚିହ୍ନ ଆସି ଭୋଟ ଦେବେ। ସମ୍ବିତ ରାଉତ ପ୍ରାର୍ଥୀ ହିସାବରେ ଏଠି ଆସିଛନ୍ତି। ବିଜୁ ଜନତା ଦଳକୁ ଯେହେତୁ ବହୁତ ଭଲ ପାଉଛନ୍ତି ବୋଲି ସେ ଦେଖୁଛି ଆମର ଅଧିକା ମାତ୍ରାରେ ଲୋକ ସଂଖ୍ୟା ଅଧିକା ବଢ଼ିଛି। ମହିଳା ଭୋଟ ବହୁତ ରେସ୍ପଣ୍ଡ କରୁଛନ୍ତି, ମାନେ ନବୀନ ପଟ୍ଟନାୟକକୁ ଭୋଟ ଦେବେ ବୋଲି ତାଙ୍କର ଆଶା ଭରସା ଅଛି।
ସ୍ୱାମୀ ଯେହେତୁ ହେଇଛନ୍ତି, ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ତ ମୁଁ ତାଙ୍କୁ ସହଯୋଗ କରିବା ପାଇଁ ପ୍ରଚାର କରୁଛି। ହଁ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ମୁଁ ସବୁ ଅଲମୋଷ୍ଟ ତ 80% କଭର କରିସାରିଲିଣି ଆଉ ସବୁ ଜାଗାରେ ଭଲ ରେସ୍ପନ୍ସ ବି ମିଳୁଛି। ମୁଁ ପ୍ରଚାରରେ ଯେତିକି ଲୋକମାନଙ୍କ ସହିତ ମିଶିଛି, ଲୋକମାନେ ଯେତିକି ଗ୍ରହଣ କରୁଛନ୍ତି, ତ ମୁଁ 100% ସିଓର ଅଛି ପାରାଦୀପରେ ଏଥର ନିଶ୍ଚୟ ଭାବେ ଭାରତୀୟ ଜନତା ପାର୍ଟିର ହିଁ ବିଜୟ ହେବ।
ସ୍ୱାମୀଙ୍କୁ ଜିତାଇବା ପାଇଁ ତାଙ୍କ ପତ୍ନୀମାନେ ପ୍ରଚାରରେ ଲାଗି ପଡ଼ିଥିବା ବେଳେ ଜିତା ପଟକୁ ନେଇ ସମସ୍ତ ଆଶାବାଦୀ। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।